କଥାରେ ଅଛି, ପ୍ରେମ ଶାଶ୍ୱତ ଆଉ ଚିରନ୍ତନ। ପ୍ରେମ କେବେ ମରେ ନାହିଁ, ଯାହାର ଉଦାହରଣ ପାଲଟିଛନ୍ତି ଗଣେଶ ଏବଂ ରଞ୍ଜନା। ଆସନ୍ତୁ ଜାଣିବା ଅଧିକ ତଥ୍ୟ ସମ୍ପର୍କରେ। ଆପଣ କେବେ ଷ୍ଟାଚୁର ବିବାହ ଦେଖିଛନ୍ତି କି? କିନ୍ତୁ ବିଶ୍ୱାସ ନହେଲେ ବି ସତ। ପ୍ରେମୀ ଯୁଗଳଙ୍କ ପ୍ରତିମୂର୍ତ୍ତିକୁ ବିବାହ କରାଇଛନ୍ତି ପରିବାର ଲୋକେ। ଏହି ଘଟଣା ଗୁଜୁରାଟରେ ଦେଖିବାକୁ ମିଳିଛି। ଏହି ପ୍ରେମୀ ଯୁଗଳଙ୍କ ବିବାହ ରୀତିନୀତି ଅନୁସାରେ କରାଯାଇଛି। ସୂଚନା ଅନୁସାରେ, ଗୁଜୁରାଟର ତପି ଅଞ୍ଚଳର ଗଣେଶ ଏବଂ ରଞ୍ଜନା ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ତାଙ୍କର ଏହି ସମ୍ପର୍କକୁ ଗ୍ରହଣ କରିନଥିଲେ ପରିବାର ଲୋକେ। ଫଳରେ ଏହି ପ୍ରେମୀ ଯୁଗଳ 2022 ମସିହା ଅଗଷ୍ଟ ମାସରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଦୁହିଁଙ୍କ ମୃତ୍ୟୁ ପରେ ଉଭୟ ପରିବାର ଲୋକେ ଅନୁତାପ କରିଥିଲେ ଏବଂ ଷ୍ଟାଚୁ ତିଆରି କରି ସେମାନଙ୍କର ରୀତିନୀତି ଅନୁସାରେ ବିବାହ କରାଇଥିଲେ। ସେମାନେ ଜୀବିତ ଥିବା ବେଳେ ବିବାହ କରିବା ପାଇଁ ଚାହୁଁଥିଲେ, କିନ୍ତୁ ବିବାହ କରିପାରିନଥିଲେ। କିନ୍ତୁ ବିବାହ ପରେ ସେମାନଙ୍କର ଆତ୍ମା ଶାନ୍ତି ପାଇବ ବୋଲି କହିଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।